ଫ୍ରେଣ୍ଡସ୍, ଆସିଯାଇଛୁ ନେକ୍ସଟ ବରମୁଣ୍ଡା ମେଢ଼ ପାଖକୁ। ଆଉ ଚାଲନ୍ତୁ ଭିତରେ ଦେଖିବା କେମିତି ସବୁ ସଜାସଜି ହେଇଛି। ଚାଲ ଦେଖିପାରୁଥିବେ କେମିତି ରାତିର ଚିତ୍ର ବହୁତ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି।
ଦେଖି ଦେଖି ଲାଇଟ୍ ଦେଖ।
ବେତ ସବୁ ହେଇଛି। ଯଦି ଏଇଟା ବାଲିରେ ହେଇଛି, ଏଇଟା ବାଲି ଆଉ ବେତ।
ସାର୍ଙ୍କୁ ଫୋନ କରେ କି ଗୋଟେ।
ଦେଖିପାରୁଥିବେ ଆମେ ନେକ୍ସଟ ଆସି ପହଞ୍ଚି ଯାଇଛୁ ଯେଉଁଟାକି ନୟାପଲ୍ଲୀ ମେଢ଼ ପାଖରେ। ଏଇଟା ହେଲା ରାତିର ଦୃଶ୍ୟ, ଏଇଟା ଦେଖନ୍ତୁ। ଚାଲ ଭିତରକୁ ଯିବା, ଦେଖିବା। ଚାଲ ଚାଲ ଚଢ଼ିବା ଚାଲ।
ବିଶୃଙ୍ଖଳା କରନ୍ତୁ ନାହିଁ। ମାଙ୍କ ଦର୍ଶନ ପାଇଁ ଆମେ ସମସ୍ତେ ଆସୁଛେ, ସମସ୍ତେ ଆମେ ମାଙ୍କୁ ଦର୍ଶନ କରୁଛେ। ମାଙ୍କ ଦର୍ଶନ ବା ମାଙ୍କ ଆଶୀର୍ବାଦରେ ଆମେ ଭଲ ମଣିଷ ହେଇପାରୁଛେ। ଦର୍ଶନ କରନ୍ତୁ, ମା ଭଉଣୀମାନଙ୍କୁ ସମ୍ମାନ କରନ୍ତୁ, ସମସ୍ତଙ୍କୁ ସମ୍ମାନ ଦେବା ଶିଖନ୍ତୁ। ଯଦି କୌଣସି ବ୍ୟକ୍ତି ବିଶୃଙ୍ଖଳା କରୁଛି, ତାହେଲେ ଆପଣ ତୁରନ୍ତ ପୋଲିସ ନହେଲେ ଭଲଣ୍ଟାରୀ ଭାଇମାନଙ୍କର ସହାୟତା ନେଇପାରିବେ। ଧନ୍ୟବାଦ।
ଦେଖିପାରୁଥିବେ କେତେ ଲୋକ, କେତେ ପ୍ରବଳ ଭିଡ଼। ଦେଖିପାରୁଥିବେ ଏ ଦୃଶ୍ୟକୁ।
ଭାଇମାନେ ଚାଲ, ଠିକ ଅଛି। ଭାଇମାନେ ଆପଣ ଚାଲନ୍ତୁ।
ଆସି ପହଞ୍ଚି ଯାଇଛୁ ଯେଉଁଟାକି ଶହୀଦନଗର ମେଢ଼ ପାଖରେ। ଆଉ ଚାଲନ୍ତୁ ଏଇ ମେଢ଼ର ବି ଆମେ ସବୁ ଦେଖିବା କେମିତି ସବୁ ସଜାସଜି ହେଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ କି ଯେଉଁଟା 1 ନମ୍ବର ମାର୍କେଟ ପାଖରେ, ମେଢ଼ ପାଖରେ। ଆଉ ଦେଖନ୍ତୁ, ଏଇଟା ତ ବହୁତ ସୁନ୍ଦର ହେଇଛି ମେଢ଼ଟା। ରାତିର ଦୃଶ୍ୟ ଦେଖୁଛନ୍ତି, ବହୁତ ସୁନ୍ଦର ହେଇଛି। ଚାଲନ୍ତୁ, ପାଖକୁ ଯାଇକରି ଭିତରେ ଯାଇ ସବୁ ବୁଲେଇକି ଦେଖିବା। ଆସ। ଦେଖିପାରୁଥିବେ, ଯେଉଁଟାକି ଆମର ବରଗଡ଼ ଛକର ଗେଟ୍ ଏଇଟା। ଆଉ ଚାଲନ୍ତୁ, ଭିତରେ ଟିକେ ଦେଖିବା କେମିତି ସଜାସଜି ହେଇଛି।